ହାଇ ଫ୍ରେଣ୍ଡସ୍, ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ଠାକ୍ ଥିବେ, ସୁସ୍ଥ ଥିବେ। ସୋ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ମଧୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଇ ଲାଇଫ୍ ମାଇ ୱେକୁ। ଆଜ୍ଞା ହଁ, ଯେମିତି ଗେସ୍ କରୁଛନ୍ତି ସେଇଟା ଏକଦମ ଠିକ୍। ମୁଁ ମୋ ଚ୍ୟାନେଲ୍ର ନାଁ ପୁରା ବିଲକୁଲ ହିଁ ବଦଳେଇ ହିଁ ଦେଇଛି। ଆଉ ଏତେ ଦିନ ହେଲାଣି ମୁଁ ବିଲକୁଲ କୌଣସି ବ୍ଲଗ୍ ବନଉନଥିଲି। ତା ପଛରେ ବି ବହୁତ ବଡ଼ ବଡ଼ ଆଉ ବହୁତ କିଛି ରିଜନ୍ସ ଅଛି। ତ ଜାଣିପାରୁନି କେଉଁ ରିଜନ୍ସ, କେମିତି, କେବେ ଆଉ କେଉଁଠୁ ହିଁ ଷ୍ଟାର୍ଟ କରିବି, ବିଲକୁଲ ମୁଣ୍ଡରେ ନାହିଁ, ବ୍ଲାଙ୍କ ପୁରା ମୁଣ୍ଡ। ତ ଏମିତି କିଛି ସିଚୁଏସନ୍ ଆସିଯାଇଥିଲା ଯେଉଁଥିପାଇଁ କି ମୁଁ ପୁରା ବ୍ଲଗ୍ ବନେଇବା ବନ୍ଦ ହିଁ କରିଦେଇଥିଲି। ଆଉ ମୋର ହୋପ୍ ହିଁ ନଥିଲା ବୋଧହୁଏ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି ପୁଣି ଥରେ। ତ ସେଥିପାଇଁ ମୁଁ କିଛି ବ୍ଲଗ୍ ହିଁ ବନଉନଥିଲି। ଆଉ ଏମିତିକି ରାଗିକି, ମାନେ ଫ୍ରଷ୍ଟ୍ରେସନ୍ରେ ଆସିକି ପୁରା ଚ୍ୟାନେଲ୍ର ନାଁ ବି ବଦଳାଇ ଦେଇଥିଲି। ତ କିନ୍ତୁ କିଛି ଜଣଙ୍କର ଯେଉଁ ଭଲ ପାଇବା ଆଉ କିଛି ମୋର ୱେଲ୍ ୱିଶର୍ସ ଅଛନ୍ତି, ତା ସହିତ ଯେଉଁମାନେ ମୋର ସବସ୍କ୍ରାଇବର୍ ମାନେ ଅଛନ୍ତି, ସେମାନଙ୍କର କିଛି କିଛି ମେସେଜ୍ ପାଇଲି, ଯେଉଁଟାକି ଡାଇରେକ୍ଟ ଥ୍ରୁରେ ନହେଲେ ବି ଇନଡାଇରେକ୍ଟଲି ଥ୍ରୁରେ। ତ ମୁଁ କିଛି କିଛି ମେସେଜ୍ ପାଇଲି କି ନାଇଁ, ସେମାନେ ଚାହୁଁଛନ୍ତି ମୋ ବ୍ଲଗ୍ ଦେଖିବା ପାଇଁ। ମୋ ନିଜ ଫ୍ୟାମିଲି, ମୋ ଭାଇ ଭଉଣୀ, ଏମିତିକି ମୋ ବାପା, ସିଏ ବି ଚାହୁଁଛନ୍ତି ମୋ ବ୍ଲଗ୍ ଦେଖିବା ପାଇଁ। ତ ଖାସ୍ ସେଇମାନଙ୍କ ପାଇଁ ମୋତେ ପୁଣି ଥରେ ବ୍ଲଗ୍ ନେଇକି ବ୍ୟାକ୍ କରିବା ପାଇଁ ପଡ଼ିଲା। କ'ଣ ହେଇଥିଲା କ'ଣ ନାହିଁ, ମୁଁ ତ ସୋସିଆଲ ମିଡ଼ିଆରେ କିଛି କହିପାରିବିନି, ଏତେ ଏକ୍ସପୋଜ୍ କରିପାରିବିନି। ବଟ୍ ଧୀରେ ସୁସ୍ଥେ ଟାଇମ୍ ଆସିଲେ ମୁଁ ନିହାତି ଭାବରେ ଜଣେଇବି ଯେ ମୁଁ କ'ଣ ପାଇଁ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି। ତ ଗ୍ରାଜୁଆଲି ମୁଁ ମୋ ମାଇଣ୍ଡଟାକୁ ସେଟଅପ୍ କରିଦେଇଛି, जीना सिर्फ अपने खुद के लिए है। ତ କାହାକୁ ଦେଖିବାର ନାହିଁ, କାହାକୁ ଚିହ୍ନିବାର ନାହିଁ, କାହାକୁ ଜାଣିବାର ନାହିଁ। ଆପେ ବଞ୍ଚିଲେ ବାପର ନାଁ। Am I right? ତ ସେଥିପାଇଁ ମୋ ମାଇଣ୍ଡରେ ଏବେ ପୁରା ଅଛି, ବାସ୍ ନିଜେ ବ୍ଲଗ୍ ବନେଇବି, ନିଜେ ଯାହା କଲି ନ କଲି ସେଇଗୁଡ଼ା ହିଁ ଦେଖେଇବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ମୋତେ ଉପରକୁ ନେବେ। ଯଦି ଆପଣମାନଙ୍କୁ ପସନ୍ଦ ନ ଆସେ, ତାହେଲେ ମୋତେ ଆପଣମାନେ ହିଁ ଗଦ କିନି ତଳେ ପକାଇଦେବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୋର ପରିଶ୍ରମଟା ଲାଗି ରହିବ କି ନାହିଁ, ମୁଁ ଆପଣମାନଙ୍କ ପାଖରେ କିଛି ଭଲ ଭଲ ଜିନିଷ ପହଞ୍ଚେଇ ପାରେ, ତାକି ଆପଣମାନେ ଏଣ୍ଟରଟେନ୍ ହେଇ ହୁଅନ୍ତୁ, ଆପଣମାନେ ଖୁସି ହେଇପାରନ୍ତୁ, ସେଇ ଜିନିଷଟା ମୁଁ କରିବି। ତ ତାପରେ ଦେଖିବା ଯାହା ହେବ। ସୋ ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ କୌଣସି କଥା ହେଇନଥିଲି, ସେଥିପାଇଁ ସୋ ସରି। ତ ଭାବିଲି କି ମାମା ଟିକେ ରୁହ ଟିକେ, ତ ପାଖରେ ବିଟୁ ବସିକି କେଁ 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 ହେଉଛି। ତ ଭାବିଲି କି ନାଇଁ, ଆଜି କିଛି ବ୍ଲଗ୍ଟା ବନେଇବି ଖାସ୍ ଆପଣମାନଙ୍କ ପାଇଁ କି ମୁଁ ବ୍ୟାକ୍ କରୁଛି। ଆଉ ଆପଣମାନଙ୍କ ସହିତ କଥା ପାଇଁ ବହୁତ ଇଚ୍ଛା ଅଛି, କାହିଁକିନା ବହୁତ ଦିନ ହେଲାଣି ମୁଁ କୌଣସି ବ୍ଲଗ୍ ବନେଇ ନଥିଲି। ଏମିତିକି ବିଶ୍ୱାସ କରନ୍ତୁ, ଯେବେ ମୁଁ ଏମିତିକି ଲାଷ୍ଟ ଟାଇମ୍ ମୁଁ ଯେବେ ବ୍ଲଗ୍ଟା ମାନେ ମୋ ଚ୍ୟାନେଲ୍ଟା ଯେତେ ମୁଁ ବନ୍ଦ କରିଦେଇଥିଲି, ତ ମାନେ ସେଇ ଟାଇମ୍ରେ ସେଇ ଦିନ ମୁଁ ଏତେ ସୁନ୍ଦର ବ୍ଲଗ୍ ବନେଇଥିଲି ନା, ବିଶ୍ୱାସ କରନ୍ତୁ, ମାନେ ଆଉଟ୍ ଅଫ୍ ମାନେ ଇମାଜିନ୍, ପୁରା ଆଉଟ୍ ଅଫ୍ ଇମାଜିନ୍। ମୁଁ ସେଇ ଦିନଟା ନା ମୁଁ ପୁରା ଏର୍ଲି ମର୍ଣ୍ଣିଂରୁ ଉଠିକି ପୁରା ବଢ଼ିଆ ସେ ଗୋଟେ ମାନେ ବଢ଼ିଆ ବଢ଼ିଆ, ମାନେ ଯେମିତି କୁହନ୍ତିନି, ଥିମ୍ ନେଇକି ଗୋଟେ ବଢ଼ିଆ ସେ ଗୋଟେ ଭିଡ଼ିଓଟେ ଷ୍ଟାର୍ଟିଂ କରିଦେଇଥିଲି। ତ ଭାବିଲି ଆଉ ସେକେଣ୍ଡ ପାର୍ଟର କିଛି ଭଲ ଭଲ ମାନେ ଏମିତି କିଛି ଜିନିଷ ରଖିଦେଇକି ଆପଣମାନେ ଭିଡ଼ିଓଟା ପୋଷ୍ଟ କରିଦେବି, ତାକି ଆପଣ ତା ପରଦିନ ସକାଳେ ମୋ ଭିଡ଼ିଓଟା ଦେଖିପାରିବେ। କିନ୍ତୁ ମୋ ବ୍ୟାଡ଼୍ ଲକ୍ ଥିଲା। ତ ତାପରେ ମାନେ ଏମିତି କିଛି ଜିନିଷ ହେଇଥିଲା ଯେଉଁଟାକି ମାନେ ଏତେ ଫ୍ରଷ୍ଟ୍ରେସନ୍ ଆସିଯାଇଥିଲା, ମାନେ ପୁରା ମୋବାଇଲଟା ପୁରା ମୋର ଖାଲି ହେଇଯାଇଥିଲା। ଏମିତିକି ମୋ ପୁରୁଣା ଘରର ଯେତେ ସବୁ ଭିଡ଼ିଓ ଥିଲା, ତ ତାକୁ ମୁଁ ଭାବିଥିଲି କ'ଣ, ମୋ କାମ ଗୁଡ଼ା ନୂଆ ଘର କାମ ସରିଲା ପରେ, ମୁଁ ନିଜେ ଟିକେ ରିଲାକ୍ସ ହେଲା ପରେ ମୁଁ ଧୀରେ ଧୀରେ ସେ ଭିଡ଼ିଓ ଗୁଡ଼ାକ ସବୁ ଏଡ଼ିଟିଂ କରି ପୋଷ୍ଟ କରିବି। ତ ସେଗୁଡ଼ା ସବୁ ମୁଁ କାଟିକି ଉଡ଼େଇ ଦେଇଥିଲି। ଆଉ ମାନେ ସେଇ ରାଗ, ସେଇ ଟେନସନ୍, ସେଇ ଫ୍ରଷ୍ଟ୍ରେସନ୍ରେ ମାନେ ମୋ ଦେହଟା ବି ଖରାପ ହେଇଯାଇଥିଲା। ତ ମାନେ ମୁଁ ନିଜେ ନିଜକୁ ଗୋଟେ ମାନେ ମିରର ସାମ୍ନାରେ ଗୋଟେ ଦେଖିବା ପାଇଁ ବି ମୋତେ ଗୋଟେ ଖରାପ ଲାଗୁଥିଲା କି ମୁଁ ତା ଭିତରୁ କେମିତି ବାହାରିକି ଆସିବି, କେମିତି କ'ଣ କରିବି, ଆଗକୁ ଯାଇପାରି ନ ଯିବି, ଏମିତି ହଜାରେ କୋଶ୍ଚିନ୍, ହଜାରେ ମାନେ ପ୍ରୋବ୍ଲେମ୍ ମୁଣ୍ଡରେ ଥିଲା। ତ ଫାଇନାଲି ମୁଁ ଏବେ ବାସ୍ ଯାହା କରିବି ମୋର ନିଜକୁ ନେଇକି ହିଁ ମୋତେ କରିବାର ଅଛି। ବାସ୍ ଆପଣମାନଙ୍କୁ ଖୁସି ଦେବାର ଅଛି। ବାସ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ସହିତ ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ତାକି ଆପଣ ଆଉ ମୋର ରିଲେସନ୍ଟା ବହୁତ ଭଲ ହେଇପାରିବ। ଆଉ ଆପଣମାନେ ଏମିତି ଭିଡ଼ିଓଟା ଦେଖନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓଟା ଭଲ ଲାଗିବ, please like, share, comment, share.
Subscribe କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ମାମା ବିଟୁ ଓଡ଼ିଆ ବ୍ଲଗ।
ମାମା ବିଟୁ ଓଡ଼ିଆ ବ୍ଲଗ୍ ଆଉ ନାହିଁ। ମାମା ବିଟୁ ଓଡ଼ିଆ ବ୍ଲଗ୍ ଆଉ ନାହିଁ। ବିଟୁ, ହଁ, ମୁଁ ଯେତେବେଳେ ବିଟୁକୁ କହିଲି, ବିଟୁ ଆଉ ମାମା ବିଟୁ ଓଡ଼ିଆ ବ୍ଲଗ୍ଟା ଆଉ ନାହିଁ, ସେଇଟା କାଟି ଦେଇଛି, ତ ତାର ଗୋଟେ କୋଶ୍ଚିନ୍ ଥିଲା, ମାମା କ'ଣ ପାଇଁ କାଟିଲ?
ମାମା, ମୁଁ କାହିଁ ସେଥିରେ ଆସିବିନି? ମୁଁ କହିଲି, ତମେ ସେଥିରେ ଆସିବ, କିନ୍ତୁ ଆମ ଚ୍ୟାନେଲରେ ବି ନାଁ ହେଇଯାଇଛି କ'ଣ, ମାଇ ଲାଇଫ୍ ମାଇ we. ତ ସେ କ'ଣ ବୁଝିଲା? ସେ କିଛି ବୁଝିପାରିଲାନି। ଏମିତି କହିଲା, ଆଚ୍ଛା ହଉ, ଠିକ୍ ଅଛି। ତ ତାକୁ ମାନେ ଏଇଟା ମାମା ବିଟୁ ଓଡ଼ିଆ ବ୍ଲଗ୍ ସହିତ ମାନେ ଏତେ ଲଗାବ ରହିଯାଇଛି ନା, ମାନେ ତା ମାନେ ଏମିତିକି ମୋତେ ଭିଡ଼ିଓ ବି ବନ୍ଦ କରିଦେଇଥିଲି, ସେ ତାର ନିଜେ ନିଜେ ଏମିତି କ୍ୟାମେରା ଅନ୍ କରିଦେଇକି ଭିଡ଼ିଓ ବନାଇ, "Welcome to my channel Mama Bitu Odia vlog, ମାମା ଖାଉଛନ୍ତି, ବାବା ଖାଉଛନ୍ତି, ଆଉ ଲିକୁ ଏଇଟା କରୁଛି, ଜେଜେ ବାପା ଜେଜେମା ଏଇଟା କରୁଛନ୍ତି।" ସେ ତାର ନିଜେ ନିଜେ କ୍ୟାମେରା ବାସ୍ ଏମିତି ଭିଡ଼ିଓ କ୍ୟାମେରା ବୁଲେଇ ବୁଲେଇ ଭିଡ଼ିଓ ବନେଇ ଦିଏ। ତ କ'ଣ କରିବା, କିଛି ଜିନିଷ ଥାଏ ଯେଉଁଟାକି ଓପନଲି ସେୟାର କରିହୁଏନି, ବଟ୍ ଚେଷ୍ଟା କରିବି ଟାଇମ୍ ଆସିଲେ ବହୁତ ନହେଲେ ବି ଅଳ୍ପ ବହୁତ ସେୟାର କରିବି ଆପଣମାନଙ୍କ ସହିତ। ବାସ୍ ମୁଁ ସେଇ ଲେବୁଲରେ ପହଞ୍ଚି ସାରେ, କ'ଣ ହେଲା କ'ଣ ନାହିଁ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଧୀରେ ଧୀରେ। ତ ଫାଇନାଲ୍ ଦେଖିପାରୁଥିବେ, ମାନେ ଟିକେ ଫ୍ରଷ୍ଟ୍ରେସନ୍, ମାନେ ଅପସେଟ୍ ଥିଲା ପରେ ତାପରେ ତ ଫାଇନାଲ୍ ଦେଖିପାରୁଥିବେ, ମାନେ ମୁହଁର ଆପିୟରାନ୍ସଟା ଟିକେ ପୁରା ଡାଉନ୍ ହେଇଯାଇଛି, କାହିଁକିନା ସେମିତି ସେମିତି ସବୁ। ଛାଡ଼ନ୍ତୁ, ଆଉ କିଛି କହିବାନି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, please like, share, comment, share ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ବାସ୍, ପିଲାମାନେ ଥାଆନ୍ତି ଏଇଥିପାଇଁ, ଲାଷ୍ଟରେ ଖାଲି ଗୋଟେ ପାଲା ଗାଇଲା ପରିକା ପାଇ ଧରନ୍ତି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି, ତାକୁ ପ୍ଲିଜ୍ ତାକୁ ପ୍ରେସ୍ କରିଦେବେ, ତାକି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ସ ଆପଣମାନେ ତୁରନ୍ତ ପ୍ରଥମେ ପାଇଯିବେ।
ପ୍ରେସ୍ କରି ପାଇଛି।
ତ ଏଇଟା ଥିଲା ଆମ ମା ଝିଅଙ୍କର ମାନେ କମ୍ବ୍ୟାକ୍ କରିବାର ଜଷ୍ଟ ଗୋଟେ ସର୍ଟ ଭିଡ଼ିଓଟେ। ତ ଆଜି ଆକ୍ଚୁଆଲି ମୋତେ ଯିବାର ଅଛି ଗୋଟେ ଭଲ କାମ ପାଇଁ। ଭଲ କାମ ମାନେ କ'ଣ, ମୋ ବିଟୁକୁ ନେଇକି ଗୋଟେ ନୂଆ ଷ୍ଟାର୍ଟିଂ କରିବାର ଅଛି। ତ ମୋତେ ଯିବାର ଅଛି। ତ ଆପରେ ସେଇ ଭିଡ଼ିଓଟା
ମୁଁ ସେଲୁନ୍ ଯିବି ଆଜି।
ରୁହ ଟିକେ, ରୁହ ଟିକେ, ରୁହ ଟିକେ। ହଁ। ତ ଆପରେ ମୁଁ ସେଇ ଭିଡ଼ିଓଟା ବନେଇବାର ଅଛି, ସେଇ ଭିଡ଼ିଓଟା ପୋଷ୍ଟ କରିବି, ଆପଣମାନେ ଦେଖିବେ ନିହାତି। ତ ତାହେଲେ ଚାଲନ୍ତୁ ଆଗକୁ। ତ ଏବେ ମୁଁ ଯିବି, ବିଟୁ ଟିକେ ଗାଧୁଆ ପାଧୁଆ କରି ତାକୁ ରେଡ଼ି କରେଇବି। ତ ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବି। ଆଉ ଆଜି ଆକ୍ଚୁଆଲି, ମାମା ରୁହ। ତ ଆଜି ଆକ୍ଚୁଆଲି ବିଶ୍ୱକର୍ମା ପୂଜା। ଆପଣ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ମଧୁ ଆଉ ବିଟୁକୁ ଏମିତି ଭଲ ପାଉଥାନ୍ତୁ, ଆଉ ଆମ ଚ୍ୟାନେଲର ନୂଆ ନୂଆକୁ ଭଲ ପାଇବା ଦିଅନ୍ତୁ, ଆପଣଙ୍କର ବ୍ଲେସିଂସ୍ ଦିଅନ୍ତୁ, ବହୁତ ହି ଖୁସି ଲାଗିବ। କାହିଁକିନା ଯେମିତି କୁହନ୍ତି ନା, ନଈ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବ ସେତିକି ବେଳେ, ତ ସେଇ ସିଚୁଏସନ୍। ତ ବାସ୍ ଆପଣମାନଙ୍କ ସହିତ ରହିଲେ, ଆପଣମାନଙ୍କ ସାଥ ରହିଲେ, ବ୍ଲେସିଂ ରହିଲେ ସବୁ ଠିକ୍ଠାକ୍ ହେବ। ତ ତାହେଲେ ଏବେ ପାଇଁ ଏତିକିରେ ରହୁଛୁ ଆମେ, କାହିଁକିନା ପୁଣି ନେକ୍ସଟ ପୁଣି ଭିଡ଼ିଓଟା ପୁଣି ଆଜି ପୁଣି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ଦେଖା ହେବା ପୁଣି ମୋର ଆଉ ଗୋଟେ ଭିଡ଼ିଓରେ। Bye bye, take care.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।